କଟକ ବାଲିକୁଦା ଛକରେ ଓଲଟିଲା କାଠ ବୋଝେଇ ଟ୍ରକ୍। ସନ୍ଧ୍ୟା ପ୍ରାୟ 9ଟା ସମୟରେ ଏକ ଟ୍ରକ୍ ଭୁବନେଶ୍ୱର ପଟୁ କଟକ ଆସୁଥିଲା। ଏହି ସମୟରେ ହଠାତ୍ ବାଲିକୁଦା ଛକ ଉପରେ ଏକ ଥାର୍ କାର୍ ଟ୍ରାଫିକ୍ ସିଗ୍ନାଲ ଦେଖି ବ୍ରେକ୍ ମାରିବାରୁ କାଠ ବୋଝେଇ ଟ୍ରକ୍ଟି କାର୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ଯାଇଥିଲା ଏବଂ ରାସ୍ତାର ଡିଭାଇଡର ଉପରେ ଚଢ଼ାଇ ଦେଇଥିଲା। ଫଳରେ ଟ୍ରକ୍ଟି ରାସ୍ତା ଉପରକୁ ଲେଉଟି ପଡ଼ିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଓ ପୋଲିସ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ତେବେ ଟ୍ରକ୍ଟି ଲେଉଟି ପଡ଼ିବା ଫଳରେ କିଛି ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଗୋଟେ କାର ବାଲାକୁ ବଞ୍ଚିବାକୁ ଯାଇକି ପଲଟି କରିଦେଲି ଆଉ।
ଆଚ୍ଛା, କେମିତି କାର ବାଲାଟା ଆସିଲେ? ତମେ କୋଉ ପଟୁ ଆସୁଥିଲ?
ମୁଁ ଆଗେ ଆଁ କରି କରି ଯାଉଥିଲି। କାର ବାଲା ସାଙ୍ଗେ ସାଙ୍ଗେ କାଟିଦେଲା ଡାହାଣକୁ। ଡାହାଣକୁ କାଟିକି ବ୍ରେକ୍ ମାରିଦେଲା। ସେ ବ୍ରେକ୍ ମାରିଦେଲା, ମୁଁ ଗୋଟେ ବାଧ୍ୟ ହେଇକି ଇଏ କଲି ଆଉ।
ତମର କଣ ସବୁ ହେଇଛି କ୍ଷୟକ୍ଷତି?
ନା, କିଛି ହେଇନି।
ତମର କିଛି ହେଇନି? ଗାଡ଼ି
ହଠାତ୍ କିନା ସ୍ପିଡରେ ଆସିଥିଲା, ଟ୍ରାଫିକ ହାତ ଦେଖେଇ ସାରିଲା ପରେ ବ୍ରେକ୍ ମାରିଲା, ଲେଉଟିଲା। ଆଉ ଏତେ ସ୍ପିଡରେ ସେମାନେ ବି ଆସୁଛନ୍ତି, ଇମାଜିନ୍ ବାହାରେ। ଜାଣୁଛନ୍ତି ଏଇଟା ଟ୍ରାଫିକ ଜାଗାଟା, ତାପରେ ବି ସେମାନେ ସ୍ପିଡରେ ଆସୁଛନ୍ତି। ସବୁଦିନ ପାଇଁ ଗୋଟେ ବିପଦ ଏ ଟ୍ରାଫିକଟା ରହିବା ପର୍ଯ୍ୟନ୍ତ। ଟ୍ରାଫିକଟା ବନ୍ଦ ହେବା ଦରକାର, କିନ୍ତୁ ବନ୍ଦ ହେବା ପୂର୍ବରୁ ସ୍ଥାନୀୟ ଲୋକ ପାଇଁ ଅଣ୍ଡରପାସ୍ ହେଇଥିବା ହେବା ଦରକାର କିମ୍ବା ଫୁଟ ଓଭରବ୍ରିଜ ହେବା ଦରକାର, ଫୁଟ ଅଣ୍ଡରପାସ୍ ହେବା ନିହାତି ଦରକାର। ତାପରେ ଟ୍ରାଫିକଟା ବନ୍ଦ କରିବା ଦରକାର। କାରଣ ବାଲିକୁଦା ଗାଁଟା ଦୁଇ ଭାଗ ଅଲରେଡ଼ି ହେଇଯାଇଛି। ଏପଟେ ଗାଁ ବାଲା ଅଛନ୍ତି, ସେପଟେ ଗାଁ ବାଲା ଅଛନ୍ତି। 6,000 7,000 ଲୋକଙ୍କର ବସ୍ତି ଏଇଟା।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.